ଗପର ଶୀର୍ଷକ ଜେଜେମାଙ୍କ ଡାଏରୀ। ଗାଳ୍ପିକ ସୀତେଶ ତ୍ରିପାଠୀ।
ଗଳ୍ପର ଶୀର୍ଷକ ଜେଜେମାଙ୍କ ଡାଏରୀ। ଗାଳ୍ପିକ ସୀତେଶ ତ୍ରିପାଠୀ। ଜେଜେମା ଚୁପଚାପ ଚାଲିଗଲେ ଇହଧାମ ଛାଡ଼ି, ଠିକ୍ ଯେମିତି ଚୁପଚାପ ଜୀବନ ସେ ଜିଉଁଥିଲେ। ସେଦିନ ଥିଲା ରବିବାର। ସକାଳ 9 ପାଖାପାଖି ଡାଡି ଓ ମମି ଶେଯ ଛାଡ଼ି ପହଡ଼ ମେଲିବା ପରେ ମମି ହାଇ ମାରୁ ମାରୁ ଚପଲ ଘୋଷାଡ଼ି କିଚେନକୁ ପଶିଗଲେ କଫି ବନେଇବା ପାଇଁ। ତରତରରେ ବାଥରୁମ୍ ଆଡ଼େ ଯାଉ ଯାଉ ଡ୍ୟାଡିଙ୍କ ଅକସ୍ମାତ୍ ନଜର ପଡ଼ିଗଲା ଜେଜେମାଙ୍କ କଣପଟିଆ କୋଠରୀର ବନ୍ଦ କବାଟ ଉପରେ। ବିସ୍ମୟସୂଚକ ଇଂରାଜୀ ଶବ୍ଦଟେ ତାଙ୍କ ତୁଣ୍ଡରୁ ଖସିଗଲା ଓ ମମି କିଚେନ ଭିତରୁ ପ୍ରଶ୍ନବାଚକ ପ୍ରତିକ୍ରିୟା ଫେରେଇଲେ, କଣ ହେଲା? ଚିଣ୍ଟୁ ତା ପଢ଼ା ଟେବୁଲ ଛାଡ଼ି ଧାଇଁ ଆସିଲା। ଡ୍ୟାଡି ଜେଜେମାଙ୍କ ଶୋଇଲା ଘର ଆଉଜା କବାଟରେ ହାତ ମାରି ଦବାରେ ସେଇଟା ନିଶବ୍ଦରେ ମେଲିଗଲା ଏବଂ ଡ୍ୟାଡିଙ୍କ ଆଗରୁ ଚିଣ୍ଟୁ ଦୌଡ଼ି ଯାଇ ଜେଜେମାଙ୍କ ଖଟ ଉପରେ ଜେଜେମାଙ୍କର ଶରୀର ଉପରେ ଲେପଟେଇ ପଡ଼ିଲା। ଡ୍ୟାଡିଙ୍କ ଆତଙ୍କିତ ଚିତ୍କାର ଶୁଭିଲା, ଚିଣ୍ଟୁ! ତାଙ୍କ ଚିତ୍କାର କାନ୍ଦ କାନ୍ଦ ଭାବ ସହ ଗୋଳେଇ ଫେଣ୍ଟି ହୋଇ ଆର୍ତ୍ତନାଦ ପରାଏ ଶୁଭିଲା ଓ ମମି କିଚେନ ଛାଡ଼ି ଧାଇଁ ଆଇଲେ। ଡ୍ୟାଡି ଧୀର ସ୍ୱରରେ ମମିକୁ କହିଲେ, ମା ନୋ ମୋର୍। ମମି ତାଙ୍କ ଦୁଇ ହାତ ପାପୁଲି ମୁହଁରେ ମାଡ଼ି ଦେଇ ଧକେଇଲେ। ଡ୍ୟାଡି ଜେଜେମାଙ୍କ ଶେଯ ଉପରେ ଚିଣ୍ଟୁ ପାଖେ ବସିପଡ଼ି କାନ୍ଦିଲେ ବିକଳ ଭାବେ। ଚିଣ୍ଟୁ ଆଶ୍ଚର୍ଯ୍ୟ ହେଲା ଡ୍ୟାଡିଙ୍କୁ କାନ୍ଦିବାର ଦେଖି। ଆଶ୍ଚର୍ଯ୍ୟ ବି ହେଲା ତାଙ୍କ ମୁହଁରୁ ମା ନୋ ମୋର୍ ଶୁଣିଦେଇ। ଜେଜେମା ନୋ ମୋର୍? ତା ମାନେ ତା ଅତି ଆପଣାର ଜେଜେମା ଆଉ ନାହାନ୍ତି? ଜେଜେମା ଆଉ ତାକୁ ଗେହ୍ଲାରେ ଚିଣ୍ଟୁନା ବୋଲି ଡାକିବେ ନାହିଁ? ୟା ପରେ ଜେଜେମାଙ୍କୁ ନେଇ ପୋଡ଼ିଦେବେ? 2-3 ମିନିଟ୍ ଧକେଇବା ପରେ ମମି କହିଲେ, କନ୍ଦାକଟା ଛାଡ଼, ତୁମ ଭାଇକି ଏବଂ ସ୍ୱର୍ଗାଲୋକ କାର୍ଯ୍ୟାଳୟକୁ ଫୋନ୍ କର, ଶବବୁହା ଗାଡ଼ି ବୁକ୍ କର। ପେଟ ଖାଲି ରଖି ଏସିଡିଟି ବଢ଼ାଅ ନାହିଁ। ଯାଅ, ବିସ୍କୁଟ ଖାଇନିଅ, କଫି ପିଅ। ଚିଣ୍ଟୁ, ତୁ ତୋ ହୋମୱାର୍କ ସାରିଦେ, ଟିଫିନ୍ ଖାଇନେ। ଲୁହ, କୋହ ଓ ମମିଙ୍କ ଉପରେ ପ୍ରଚୁର ରାଗକୁ ଚାପି ରଖି ଚିଣ୍ଟୁ ଉଠିଗଲା ଜେଜେମାଙ୍କ ଚିରନିଦ୍ରାରେ ଶୋଇଯାଇଥିବା ଦେହ ଓ ମୁହଁକୁ ପୁନର୍ବାର ଆଉଁସି ଦେଇ। ଆଗାମୀ 13 ଦିନ ଯାକ ଚିଣ୍ଟୁ ଚାକ୍ଷୁଷ କଲା ଅନେକ ଅନେକ ଆଶ୍ଚର୍ଯ୍ୟ ଘଟଣା। ଯେମିତିକି ତାଙ୍କ ଘର ଦ୍ୱାର ଆଦୌ ମାଡ଼ୁନଥିବା କକା ଖୁଡ଼ୀଙ୍କ ଆସିବା, ଯିଏ ଆସିଲା ତାଙ୍କ ଆଗରେ ମମିଙ୍କ ମିଛ କାନ୍ଦଣା କାନ୍ଦିବା, ସର୍ବଦା ରାଗି ରାଗି ଦିଶୁଥିବା ଡ୍ୟାଡି ଲୁଚେଇ ଲୁଚେଇ ଲୁହ ଝରେଇବା, ଜେଜେମାଙ୍କୁ ମୁଣ୍ଡଠୁ ଗୋଡ଼ ଯାଏ ଚଦର ଘୋଡ଼େଇ ସ୍ୱର୍ଗାଲୋକ ଗାଡ଼ିରେ ଲଦିବା ଆଦି ସେସବୁର ଅନ୍ତର୍ଭୁକ୍ତ ଥିଲା। ସେ ଖାଲି ମୃଦୁ ପ୍ରତିବାଦ କରିଥିଲା ଥରୁଟିଏ। ଲୁହ ସହ ଫେଣ୍ଟି ହେଇ ସେ ପ୍ରତିବାଦଟି ଥିଲା, ଜେଜେମା ମୁହଁ ଘୋଡ଼ି ହେଇ ଶୁଅନ୍ତିନି, ତାଙ୍କୁ ଅଣନିଶ୍ୱାସୀ ଲାଗେ। ହେଲେ ଚିଣ୍ଟୁର ଲୁହ ବା ପ୍ରତିବାଦ ଆଡ଼େ କେହି ଧ୍ୟାନ ଦେଲେ ନାହିଁ। ଦଶ ତୁଠରେ ଡ୍ୟାଡିଙ୍କୁ ଲଣ୍ଡା ହେବାର ଦେଖି ଚିଣ୍ଟୁ ବି କମ୍ ଆଶ୍ଚର୍ଯ୍ୟ ହେଇନଥିଲା।
ଡ୍ୟାଡି ଲମ୍ବା ହେବା ହେତୁ ମମି ବିରକ୍ତି ପ୍ରକାଶ କରୁଥିବାର ଦେଖିଥିଲା ବି ଚିଣ୍ଟୁ। 13 ଦିନ ଜେଜେମାଙ୍କ କ୍ରିୟାକର୍ମର ଖର୍ଚ୍ଚବାର୍ଚ୍ଚ ହିସାବ କରି କକା ଅଧା ଟଙ୍କା ଡ୍ୟାଡିଙ୍କୁ ଯାଚିଥିଲେ, ଯାହାକୁ ଡ୍ୟାଡି ନେଲେ ନାହିଁ। ମାତ୍ର ଖୁଡ଼ି ଯାଚିକି ଦେଲେ ମମିଙ୍କୁ ତ ମମି ବିନା କିଛି ଆପତ୍ତିରେ ସେ ଟଙ୍କାତକ ରଖିନେଲେ। ଡ୍ୟାଡି କ'ଣ ପାଇଁ ଟଙ୍କା ନେଲେ ନାହିଁ ଓ ଡ୍ୟାଡିଙ୍କୁ ନ ଜଣାଇ ମମି କ'ଣ ପାଇଁ ଟଙ୍କାତକ ରଖିନେଲେ, ଚିଣ୍ଟୁ ସେସବୁ ଜଟିଳ କଥା ବୁଝିପାରିଲା ନାହିଁ। 13 ଦିନର ଗହଳ ଚହଳ ପରେ ପୂର୍ବବତ୍ ଖାଁ ଖାଁ ଲାଗିଲା ଚିଣ୍ଟୁକୁ। ଡ୍ୟାଡି ଓ ମମି ନିଜ ନିଜ କାର୍ଯ୍ୟବ୍ୟସ୍ତତା ଭିତରେ ମଜ୍ଜିଗଲେ ଓ ସେମାନଙ୍କ ମଧ୍ୟରେ ହାଇଫେନ୍ ଭଳି ରହିଲା ନିଃସଙ୍ଗ ଚିଣ୍ଟୁ। ତାର ଥିଲେ ଯିଏ ଏକମାତ୍ର ସଙ୍ଗୀ ଜେଜେମା ଏତେ ବଡ଼ ଘରଟି ଭିତରେ, ସେ ତ ପୋଡ଼ି ପାଉଁଶ ହେଇଗଲେ। ପ୍ରଥମ ଥର ଲାଗି ଚିଣ୍ଟୁ ମମିର ଅବାଧ୍ୟ ବୋଧେ ହୋଇଥିଲା ଜେଜେମାଙ୍କ ଦାହ ସଂସ୍କାର ବେଳେ ଓ ମମିଙ୍କ ଲାଲ ଆଖି ଆଉ ବାରଣକୁ ଭ୍ରୂକ୍ଷେପ ନ କରି ଜେଜେମାଙ୍କ ପାଉଁଶରୁ ମୁଠାଏ ଲୁଚେଇକିରି ନେଇ ଆସିଥିଲା ତା ପକେଟରେ ଭରି। ଚିଣ୍ଟୁ ତାର ଯେତେବେଳେ ମନ ହୁଏ ଜେଜେମାଙ୍କ କଣପଟିଆ ବଖୁରୀଟିକୁ ଚାଲିଯାଏ, ଖାଲି ପଡ଼ିଥିବା ଖଟଟି ଉପରେ ଶୁଏ, ଜେଜେମାଙ୍କ ଉଷ୍ଣତାକୁ ସତେକି ଅନୁଭବ କରେ। ଜେଜେମା ତାଙ୍କ ବହି ଥାକରେ ସାଇତି ରଖିଥାନ୍ତି କେତେ କେତେ ଗପ ବହି। ସେଇଥିରୁ ପଢ଼ି ତାକୁ ଶୁଣେଇଛନ୍ତି ବି କେତେ କେତେ ଗପ। ଚିଣ୍ଟୁ ଜେଜେମାଙ୍କ ବହି ଥାକ ଖେଳେଇଲା, ତାରି ଭିତରେ ଜେଜେମାଙ୍କୁ ଖୋଜିଲା, ପାଇଲା ଗୋଟିଏ ଦୁର୍ମୂଲ୍ୟ ଚିଜ, ଜେଜେମାଙ୍କ ପୁରୁଣା ଡାଇରୀ। ଡାଇରୀଟି ଉପରେ ମସିହା ଲେଖାଯାଇଛି 1970। ସେଇ ଗୋଟିକୁ ଛାଡ଼ି ଆଉ ପୁରୁଣା ଡାଇରୀ କିଛି ପାଇଲା ନାହିଁ ଚିଣ୍ଟୁ। ୟା ମାନେ ଜେଜେମା ଏଇ ଗୋଟିକୁ ହିଁ ସାଇତି ରଖିଛନ୍ତି କିମ୍ବା ୟା ଆଗରୁ କି ୟା ପରେ ଆଉ ସେ ଡାଇରୀ ଲେଖିନାହାନ୍ତି। ଡାଇରୀଟିକୁ ଚିଣ୍ଟୁ ନେଇ ଆସିଲା ନିଜ ବହିଥାକକୁ। ଜେଜେମାଙ୍କ ବହି ସବୁକୁ ଯାହା ଯେମିତି ଥିଲା ଠିକ୍ ସେମିତି ସଜେଇ ରଖିଦେବା ପରେ। ଚିଣ୍ଟୁ ଜେଜେମାଙ୍କ ଡାଇରୀ ପଢ଼ୁଥିଲା ଇତିହାସ ବହି ଭିତରେ ଲୁଚେଇ କରି। ଜେଜେମାଙ୍କ ଅକ୍ଷର କୋଳି ମଞ୍ଜି ପରି ସୁନ୍ଦର ଆଉ ପରିଚ୍ଛନ୍ନ। ଚିଣ୍ଟୁ ପଢ଼ିଲା ପୃଷ୍ଠା ପରେ ପୃଷ୍ଠା, ଠିକ୍ ଯେମିତି ମନଧ୍ୟାନ ଦେଇ ଚିଣ୍ଟୁ ପଢ଼େ ହ୍ୟାରି ପୋଟର। ପୁରୁଣା ଦିନର କେତେ କେତେ କଥା ଲେଖିଛନ୍ତି ଜେଜେମା, ଭଲ ମନ୍ଦ, ସୁଖ ଦୁଃଖ ଆଉ ମଜା ମଜା କଥା। ପଢ଼ୁ ପଢ଼ୁ ଚିଣ୍ଟୁ ହସୁଥିଲା କୁରୁକୁରୁ ହୋଇ, ମୁହଁ ଶୁଖଉଥିଲା ବେଳେ ବେଳେ, ପୁଣି ଭାବୁକ ବନିଯାଉଥିଲା ବି କେତେବେଳେ। ସବୁ ପୃଷ୍ଠାର ଶେଷ ଧାଡ଼ି କେଇଟି ଜେଜେମା ଲେଖିଛନ୍ତି ଜେଜେବାପାଙ୍କ ଉଦ୍ଦେଶ୍ୟରେ। ତୁମ ଦିଆ ଡାଇରୀ ଏଇ ଶେଷ। ଯୋଉଠି ଥାଅ ଭଲରେ ଥାଅ। ତୁମ ସଂସାର ମତେ ଲାଗିଲା। ତୁମ ପୁଅକୁ ବାପର ଅଭାବ ଅନୁଭବ କରିବାକୁ କଦାପି ଦେବିନି। ଏବେ ମୁଁ ଶୋଇବି, ମତେ ଦେଖାଦବ ସ୍ୱପ୍ନରେ, ଭୁଲିବନି ଜମାରୁ। ଚିଣ୍ଟୁ ସବୁ କଥା ବୁଝିଲା, ମାତ୍ର ସ୍ୱପ୍ନରେ ଦେଖାଦେବା କଥାଟି ତା ମନକୁ ପାଇଲାନି। ଜେଜେବାପା ତ ମରିଗଲେ, ପୁଣି ଜେଜେମାଙ୍କୁ ଦେଖା ଦଉଥିଲେ ସ୍ୱପ୍ନରେ କେମିତି? କାଇଁ, ତାକୁ ତ ତା ଜେଜେମା ଜମାରୁ ସ୍ୱପ୍ନରେ ଦେଖା ଦଉନାହାନ୍ତି। ଅଭିମାନରେ ଚିଣ୍ଟୁର ମନଟା ଭରିଗଲା। ଚିଣ୍ଟୁ ପଢୁଥିଲା ଜେଜେମାଙ୍କ ଡାଇରୀ। ଡ୍ୟାଡିଙ୍କ ପିଲାଦିନର କଥା ସବୁକୁ ଜେଜେମା କେମିତି ଟିକିନିଖି ଲେଖିଛନ୍ତି। ଜେଜେମା ଖୋଇ ନଦେଲେ ଡ୍ୟାଡି କାଳେ ଜମାରୁ ଖାଉନଥିଲେ। କାଖେଇକି ଝିଟିପିଟି ଦେଖେଇ, ଡାମରା କାଉ ଦେଖେଇ, ଜହ୍ନ ଦେଖେଇ, ଆଉ କେତେ କ'ଣ ସବୁ ଦେଖେଇ ଡ୍ୟାଡିଙ୍କୁ ଖୁଆଇବାରେ ଲାଗିଯାଉଥିଲା ଘଣ୍ଟା ଘଣ୍ଟା। ଅନ୍ୟବେଳେ ଜେଜେମାଙ୍କ ପଛେ ପଛେ କାଳେ ଧାଉଁଥିଲେ ଡ୍ୟାଡି, ତାଙ୍କ କାନିକି ଟାଣି ଧରି। ଜେଜେବାପା ବଞ୍ଚିଥିଲା ବେଳେ ଯେବେ ରାଗନ୍ତି, ଡ୍ୟାଡି ଧାଇଁ ଧାଇଁ ଯାଇ ଲୁଚନ୍ତି ଜେଜେମାର ପଛରେ। ରୋଜ ନୂଆ ଗପ ନ ଶୁଣିଲେ ଡ୍ୟାଡି ଜମାରୁ କାଳେ ଶୁଅନ୍ତିନି, ଖୁଜୁରୁ ବୁଜୁରୁ ହଉଥାନ୍ତି। ଜେଜେମା ଗପଟିଏ କହେ, ତାପରେ ଯାଇ ଶୁଅନ୍ତି ଡ୍ୟାଡି। ଖାସ୍ ସେଇଥିପାଇଁକା ଜେଜେମା ବୋଧେ ବେଶୀ ବେଶୀ ଗପ ବହି ପଢୁଥିଲେ। ଜେଜେମା ଲେଖିଛନ୍ତି ଡାଏରୀର ଗୋଟିଏ ପୃଷ୍ଠାରେ, ଡ୍ୟାଡି ପିଲାବେଳେ କାଳେ କେବେ ବି ଚୁପ୍ ରହୁନଥିଲେ। ଅନବରତ ବଜର ବଜର ହଉଥିଲେ ଜେଜେମାଙ୍କ ସାଙ୍ଗରେ।
କୁଆଡ଼ୁ କେତେ ଆଡ଼ର ଆବୁରୁ ଜାବୁରୁ କଥା। ଚିଣ୍ଟୁ ତାଜୁବ ହେଲା, ଡାଡି ପୁଣି ଏତେ ଗପୁଥିଲେ? ଗପଉଥିଲେ ଜେଜେମାଙ୍କୁ? ଜେଜେମା ଆଉ ବଢ଼େଇ ଚୁଢ଼େଇ ଏକଥା ଲେଖିନାହାନ୍ତି ତ? ଦିନେ ହେଲେ ତ ସେ କାହିଁ ଡାଡିଙ୍କୁ ଦେଖିନାହାନ୍ତି ଜେଜେମାଙ୍କ ସହିତ ଗପସପ ହବାର। ଚିଣ୍ଟୁ ପଢୁଥିଲା ଜେଜେମାଙ୍କ ଡାଏରୀ। ଗୋଟିଏ ପୃଷ୍ଠା ପାଖେ ଥ ମାଇଲା ଭଳି ଅଟକିଗଲା। ସେଇ ପୃଷ୍ଠାଟିକୁ ବାରମ୍ବାର ପଢ଼ିଲା। ଆଖି ଆଶ୍ଚର୍ଯ୍ୟରେ ଭରିଗଲା। ଆଉ ଠିକ୍ ସେତିକି ବେଳେ ପାଖ ଘରୁ ଡାଡି ଆଉ ମମିଙ୍କର ପାଟି ଶୁଭିଲା ଝଗଡ଼ା କଲା ଭଳି। ଡାଡି ପାଟି କରି କହୁଥାନ୍ତି, କଣ ପାଇଁ ରଖିଲ ଟଙ୍କା? ମମି ବି ତୋଡ଼ ଖାଡ଼ି କହୁଥାନ୍ତି, କଣ ପାଇଁ ରଖିନଥାନ୍ତି? ତାଙ୍କର ଅଭାବ, ଆମର ଏଡ଼େ ଭାବ। ମାଙ୍କ ଖାଇବା ପିଇବା, ଔଷଧ ଖର୍ଚ୍ଚ ଆଦି ଆମେ ଏକଲା ତୁଲଉଥିଲେ ନା ନାହିଁ? କ୍ରିୟାକର୍ମ ଭୋଜି ଆଦିରେ ଯେ ଲକ୍ଷ ଲକ୍ଷ ଖର୍ଚ୍ଚ ହେଲା। ମମିର କଥା ମଝିରୁ ଡାଡି ଚିଲେଇ ଉଠିଲେ, ମାଙ୍କ ପାଇଁ ତୁମେ ମୋତେ କିଛି ବି କରେଇ ଦେଲ ନାହିଁ। ମମି ବି ଚିଲେଇଲେ, ତୁମେ କଣ ଦୁଧଖିଆ ଛୁଆ? ମୁଁ ତୁମ କାନ ଧରି ତୁମକୁ ବାରଣ କରୁଥିଲି? ଏଁ, ଭାରି ତ ତମ ଦେଖଉଛ ମାଙ୍କ ଲାଗି, ଭାରି ତ ବଢ଼ି ବଢ଼ି କଥା କହୁଛ। ତାପରେ ଡ୍ୟାଡି ଆଉ ମମିଙ୍କ ମଧ୍ୟରେ ଜେଜେମାଙ୍କୁ ନେଇ କେତେ କଥା କଟାକଟି, ରଗାରଗି ବଢ଼ିଲା। ପ୍ରଥମ ଥର ଲାଗି ଚିଣ୍ଟୁକୁ ଲାଗିଲା ଧାଇଁ ଯାଇ ଗୁଡାଏ ଝାଡ଼ି ଦେଇଯାଆନ୍ତା ସେ ଡ୍ୟାଡି ମମି ଦିଟାଙ୍କୁ। ଡାଏରୀର ସେଇ ନିର୍ଦ୍ଦିଷ୍ଟ ପୃଷ୍ଠାରେ କାଗଜ ଚଉତ କରି ଚିହ୍ନ ଦେଲା ଓ ତମ ତମ ହେଇ ଧପାଲିଗଲା ସେପଟ କୋଠରୀକୁ। ଚିଲେଇବା ଛାଡ଼, ନିଅ ୟାକୁ ପଢ଼। ଚିଣ୍ଟୁ ନ ଚାହିଁବା ସତ୍ତ୍ୱେ ତା ସ୍ୱର ଖୁବ୍ ଚଢ଼ା ମନେ ହେଲା। ରାଗ ତମତମ ଡ୍ୟାଡି ଠାଇକିନା ଜାବୁଡ଼ାଟେ କଷିଦେଲେ ଚିଣ୍ଟୁ ଗାଲରେ। ଚିଣ୍ଟୁ ଆଖିରୁ ଯେମିତି ନିଆଁ ଝୁଲ ଖସିଲା। ସେ ଆହୁରି ଜୋରରେ ଚିଲେଇ ଉଠିଲା, ନିଅ ପଢ଼ ପଢ଼। ଏବଂ ଯେମିତି ଧପାଲିକି ଆସିଥିଲା ସେମିତି ଧପାଲି ଯାଇ ଜେଜେମାଙ୍କ ଘର କବାଟ ଭିତରୁ ଦେଇ ଜେଜେମାଙ୍କ ଖଟ ଉପରେ ମୁହଁ ମାଡ଼ି ଶୋଇପଡ଼ିଲା, କାନ୍ଦିଲା କଇଁ କଇଁ ହୋଇ। ମମି ଡାଡିଙ୍କ ଉପରୁ ଜଳନ୍ତା ଦୃଷ୍ଟି ପହଁରେଇ ଆଣି ଚାଲିଗଲେ ଦୁମଦୁମ ହେଇ। ଡାଡି ଲଥକିନି ବସି ପଡ଼ିଲେ ଖଟଟି ଉପରେ। ତାଙ୍କ ହାତରେ ପିଣ୍ଟୁର ଦିଆ ଡାଇରୀ, ତାଙ୍କ ମାଙ୍କ ଡାଇରୀ। ଥରଥର ହାତରେ ଖୋଲିଲେ ଚିଣ୍ଟୁର ଚିହ୍ନ ଦିଆ ପୃଷ୍ଠାକୁ। ଡ୍ୟାଡି ପଢ଼ିଲେ ଏବେ ଜେଜେମାଙ୍କ ଡାଇରୀ। ବାବୁନା, ଡ୍ୟାଡିଙ୍କ ଗେହ୍ଲା ନାମ ବାବୁନା, ଭାରି ଅମାନିଆ ହଉଛି। ମାମୁଁ ମାଇଁଙ୍କ ଗେହ୍ଲା ପାଇ ମାମୁଁ ଘରେ ଖୁବ୍ ଦୁଷ୍ଟାମି କରୁଛି। ଖେଳୁଛି, କୁଦୁଛି, ଧାଉଁଛି, କାହା କଥା ମାନୁନି। ମୋଠୁ ଗାଳି ଶୁଣୁଛି, ଆଉ ତାକୁ ଗାଳି ଦେଲେ ତା ଅଜା ଆଈଙ୍କ ଠାରୁ ମୁଁ ଗାଳି ଶୁଣୁଛି। ବାବୁନା ବାରିପଟେ ଖେଳୁଥିଲା, ଜୋର ଶବ୍ଦଟେ ଶୁଭିଲା, ଯେମିତି କେହି ଓଜନିଆ ପଥର ଖଣ୍ଡେ ଫିଙ୍ଗିଦେଲା କୂଅ ଭିତରକୁ। ଭୁସ୍ କରି ଗଭୀର ଜଳ ଉଛୁଳିବାର ଶବ୍ଦ। ଆମେ ସବୁ ହାଉଳି ଖାଇ ଧାଇଁଲୁ ବାବୁନା ବାବୁନା ଡାକି ବାରିପଟକୁ। ବାବୁନାର କାହିଁ ସ୍ୱର ଶବ୍ଦ ନଥିଲା। ମୁଁ ପାଗଳ ଭଳି କୂଅ ପାଖକୁ ଧାଇଁଗଲି। ବାବୁନା କୂଅରେ ପଡ଼ି ଉବେଇ ଟୁବେଇ ହେଉଥିଲା। ତା ଅଜା ଆଈ, ମାମୁଁ ମାଇଁ ହାଉଳି ଖାଇ କାନ୍ଦି ଉଠିଲେ। ଡାକ ଡାକ ଶବ୍ଦର ରୋଳ ପଡ଼ିଗଲା। ମତେ ଲାଗିଲା ସେଠି ମୋ ପୁଅର ଆଉ କେହି ନାହିଁ, ଖାଲି ତା ମାଆଟିକୁ ଛାଡ଼ିଦେଲେ। ତାପରେ ମୁଁ କେମିତି କ'ଣ କଲି ଠିକ୍ ମତେ ଆଜି କହିପାରିବିନି। ପର ମୁହୂର୍ତ୍ତରେ ମୁଁ ବାବୁନାକୁ ଦୁଇ ହାତରେ ତୋଳି ଧରି ନିଜେ କୂଅ ଭିତରେ ଉବେଇ ଟୁବେଇ ହେଉଥିଲି। ସେ ବେଳରେ ମୋର ଜମାରୁ ହୋସ୍ ନଥିଲା। ହୋସ୍ ଫେରିବା ବେଳକୁ ପୁଅ ଥିଲା କୂଅ ବାହାରେ ବେହୋସ ଅବସ୍ଥାରେ। ଚିଣ୍ଟୁ ଜେଜେମାଙ୍କ ଖଟ ଉପରେ କାନ୍ଦି କାନ୍ଦି ଥକା ମାରି ଶୋଇଯାଇଥିଲା, ଲୁହ ଲାଳ ମୁହଁ ସାରା ଲେସି ହେଇ। କାହାର କଅଁଳ ଛୁଆଁରେ ଚିଣ୍ଟୁର ନିନ୍ଦ ଭାଙ୍ଗିଗଲା। ଆଶ୍ଚର୍ଯ୍ୟଚକିତ ଚିଣ୍ଟୁ ଆଖି ମେଲି ଦେଖିଲା, ସେଇ ପ୍ରଥମ ଥର ଲାଗି ଡ୍ୟାଡି ବସିଛନ୍ତି ଆସି ଜେଜେମାଙ୍କ ଖଟ ଉପରେ, ଲୁହରେ ନିଜ ଆଖି ବତୁରାଇ, ଜେଜେମାଙ୍କ ଡାଇରୀକୁ ଛାତିରେ ଚାପି ଧରି। ଚିଣ୍ଟୁ ଉଠିପଡ଼ି ଡାଡିଙ୍କି କୁଣ୍ଢେଇ ଧରିଲା ଓ ପୁନର୍ବାର କଇଁ କଇଁ ହେଇ କାନ୍ଦି ଉଠିଲା। ଦିହିଙ୍କ ଲୁହ ଏକାକାର ହେଇ ତିନ୍ତେଇ ଦେଲା ଜେଜେମାଙ୍କ ଶେଯ।